କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀ ଚାଲାଣ ଜାରି ରହିଛି। ଘରୋଇ ନର୍ସିଂହୋମରେ ଗଲା ମହିଳାଙ୍କ ଜୀବନ। ଘରୋଇ କେନ୍ଦୁଝର ହସ୍ପିଟାଲରେ ଚିକିତ୍ସା ଅବହେଳା ଲାଗି ଜଣେ ମହିଳା ରୋଗୀଙ୍କ ଜୀବନ ଚାଲିଗଲା ବୋଲି ପରିବାର ଅଭିଯୋଗ କରିଛନ୍ତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡ଼ୁଆ ଗ୍ରାମ ନଳିନୀକାନ୍ତ ମହାନ୍ତ ନିଜ ସ୍ତ୍ରୀକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଦିନ ତଳେ ଟ୍ୟୁମର ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା କରାଗଲା ନାହିଁ। ତେଣୁ ସେ ଚଳିତ ବର୍ଷ ଅଗଷ୍ଟ 25, 26ରେ ସେଠାରୁ ଚାଲି ଆସିଥିଲେ ଘରକୁ। କିନ୍ତୁ ମୁଖ୍ୟ ଚିକିତ୍ସାଳୟରେ ଥିଲାବେଳେ ଜଣେ ମୋଟୁ ଦଲାଲ ତାଙ୍କୁ ଭେଟି କେନ୍ଦୁଝର ହସ୍ପିଟାଲ ଆସ, ଭଲ ହୋଇଯିବ ବୋଲି ବାରମ୍ବାର କହିଥିଲେ। ଏହି ଦଲାଲମାନେ ଦିନ ଦ୍ୱିପହରେ ରୋଗୀଙ୍କୁ ଲୁଟ୍ କରନ୍ତି। ସିଡିଏମ୍ଓଙ୍କ ଢିଲାପଣ ଲାଗି ଏବେ ଦଲାଲ ମାଳମାଳ। ରୋଗୀଙ୍କୁ ଟାଣି ନେଇ ପ୍ରାଇଭେଟ୍ ହସ୍ପିଟାଲରେ ଅପରେସନ୍ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଟଙ୍କା ହଡ଼ପ କରୁଛନ୍ତି। ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଭର୍ତ୍ତି ହୋଇଯାଇ ଘରୋଇ ହସ୍ପିଟାଲରେ ଅପରେସନ୍ ହୁଏ। କେନ୍ଦୁଝର ପରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏକଥା ବାରମ୍ବାର ପ୍ରମାଣ ସହ ଖବର ପ୍ରସାରଣ କରି ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ। ଏହି ମୋଟୁ ଦଲାଲର ଚକ୍କର ଲାଗି ନଳିନୀକାନ୍ତ ନିଜ ସ୍ତ୍ରୀ ପୁଷ୍ପଲତା ମହାନ୍ତଙ୍କୁ ପୁଣି ଘରୋଇ କେନ୍ଦୁଝର ହସ୍ପିଟାଲରେ ଭର୍ତ୍ତି କରି ହସ୍ପିଟାଲ ମାଲିକ ଡକ୍ଟର ଜଗନ୍ନାଥ ପହିଙ୍କୁ 40,000 ଟଙ୍କା ଲାପ୍ରୋସ୍କୋପି ମାଧ୍ୟମରେ ଟ୍ୟୁମର ଅପରେସନ୍ ଲାଗି ଦେଇଥିଲେ। ତେବେ କାଲି ରାତି 8ଟାରେ ପୁଷ୍ପଲତାଙ୍କ ଅପରେସନ୍ ଡାକ୍ତର ପହି ଆରମ୍ଭ କରିଥିଲେ। ଅପରେସନ୍ ସରିନି, ରାତି 10ଟାରେ ଡାକ୍ତର ପହି ଗୋଟେ ରକ୍ତ ଲାଗିବ କହିଲେ। ତେବେ ପୁଣି ରାତି 11ଟା 30 ହେବ, ସ୍ୱାମୀ ନଳିନୀକାନ୍ତଙ୍କୁ ତୁମ ସ୍ତ୍ରୀ ସିରିୟସ୍, କଟକ ଭୁବନେଶ୍ୱର ନେଇଯିବାକୁ କହିଲେ। ତେଣୁ ପୁଷ୍ପଲତାଙ୍କୁ ସିଧା ଓଟି ବେଡ୍ରୁ ଆଣି ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ଚଣ୍ଡିଖୋଲର ସନ୍ଦେହ ହେବାରୁ ନଳିନୀକାନ୍ତ ପାଖରେ ଥିବା ଡାକ୍ତରଖାନାକୁ ନେଲେ। କିନ୍ତୁ ସେଠାରେ ସେ ମୃତ ବୋଲି ଜଣାପଡ଼ିଲା। ପ୍ରକୃତରେ ଲାପ୍ରୋସ୍କୋପି ଅପରେସନ୍ କରାଯାଇଥିଲା, କିନ୍ତୁ ପୁଣି ଓପନ୍ ସର୍ଜରୀ କରାଗଲା। ସେଥିଲାଗି ପୁଷ୍ପଲତାଙ୍କ ମୃତ୍ୟୁ ହେଲା। ସ୍ୱାମୀ ଅଭିଯୋଗ କରି ଶବକୁ ଆମ୍ବୁଲାନ୍ସରେ ରଖି ପ୍ରତିବାଦ କରିଥିଲେ। ତେବେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଟାଉନ ଥାନା ଅଧିକାରୀ ସୁନୀଲ କର ଉପସ୍ଥିତିକୁ ସମ୍ଭାଳି ଶବ ବ୍ୟବଚ୍ଛେଦ ଲାଗି ରାଜି କରାଇଥିଲେ। ହସ୍ପିଟାଲ ଦ୍ୱାରା ଏହି ଘଟଣା ପରେ ଫାଟକ ପଡ଼ିଯାଇଛି, କର୍ତ୍ତୃପକ୍ଷଙ୍କୁ ଦେଖିବାକୁ ମିଳିନଥିଲା। ଶବ ବ୍ୟବଚ୍ଛେଦ ପରେ ଶବକୁ ବହୁ କଷ୍ଟରେ ନଳିନୀକାନ୍ତ ଘରକୁ ନେଇଛନ୍ତି। ହେଲେ ମଙ୍ଗଳବାର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣିକୁ ଆସି ନ୍ୟାୟ ଲାଗି ଦରଖାସ୍ତ କରିବେ କହିଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଦଲାଲି ଚାଲିଛି, ଘରୋଇ ଡାକ୍ତରଖାନା ଲୋକଙ୍କୁ ଲୁଟୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଟଙ୍କା ହଡ଼ପ ଲାଗି ଏବେ ସୁଚିନ୍ତିତ ଯୋଜନା, ଯେଉଁ ଖେଳରେ ନିରୀହ ରୋଗୀଙ୍କ ଜୀବନ ଯାଉଛି, ଲୋକେ ଆଲୋଚନା କରୁଛନ୍ତି।
ସେ ଚଣ୍ଡିଖୋଲରୁ ଆମେ ଧରିକି ପେସେଣ୍ଟ ନେଇକି ପଳେଇ ଆସିଲେ, ରିଟର୍ନ କରେଇକି ପଳେଇ ଆସିଲେ। ଏଇ ଆମ୍ବୁଲାନ୍ସ ଯାଇଥିଲା।
ସାର୍, ଆଜି ଯେଉଁ ପରୀ ନର୍ସିଂହୋମରେ ଏଇଭଳିଆ ହେଇଛି, କ'ଣ ହେଇଛି ଟିକେ?
ସେ ଆମର ପରିବା ଥାନାରେ ପଦୁଆ ଗାଁର ନଳିନୀକାନ୍ତ ମହାନ୍ତ ତାଙ୍କର ସ୍ତ୍ରୀକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆଉ ତେଣୁ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଛି, ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭେନ୍ସଟା ଜଣାଉଥିଲେ। ବାକିଟା ତଦନ୍ତ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ସାର୍, ଅଭିଯୋଗ ଆସୁଛି କି ତାଙ୍କ ସ୍ତ୍ରୀକୁ ମାରି ଦିଆହେଇଛି।
ନାଇଁ, ସେ କଥା ତ ଇନକ୍ୱାରି ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିଯିବ, ମାନେ ପାଣିକୁ ପାଣି।
ଆଚ୍ଛା ସାର୍, ମେଡ଼ିକାଲର ରେଜିଷ୍ଟର ଉପରେ ବହୁତ କମ୍ପ୍ଲେନ୍ ହେଉଛି, ସେ ରେଜିଷ୍ଟରଟାକୁ ଜବତ କରିବା ପାଇଁ କିଛି ବ୍ୟବସ୍ଥା ହେବ କି?
ସେ କଥା ମୁଁ କହିପାରିବିନି, କିନ୍ତୁ ଇନକ୍ୱାରି ହେଉଛି। ଇନଭେଷ୍ଟିଗେସନ୍ ହେଲେ ପ୍ରପର୍ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ କ'ଣ ହେଇଛି। Thank you.
କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।